ଫୋକସ୍ରେ କଳାହାଣ୍ଡି। ମମିତା ମେହେର ମାମଲାରେ ଆନ୍ଦୋଳନ ତେଜୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ପୂର୍ବରୁ ସମରସଜ୍ଜା କରିଛନ୍ତି ବିରୋଧୀ। ବିଜେପି ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିବାକୁ ଦାବି କରିଥିବା ବେଳେ କଂଗ୍ରେସ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛି। ମମିତା ହତ୍ୟା ମାମଲାରେ ସରକାରଙ୍କର ନୀରବତା ଓ ଦିବ୍ୟ ଶଙ୍କରଙ୍କୁ ନ ହଟାଇବା ବିରୋଧୀଙ୍କ ଅସନ୍ତୋଷ ବଢ଼ାଇ ଦେଇଛି। ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଯାଉଥିବା ମୁଖ୍ୟମନ୍ତ୍ରୀ ନିଜ ନିକଟରେ ସ୍ଥାନୀୟ ମନ୍ତ୍ରୀ ଦିବ୍ୟ ଶଙ୍କରଙ୍କୁ ବସାଉଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି।
ନଭେମ୍ବର 8ରେ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବାକୁ କଳାହାଣ୍ଡି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମମିତା ମେହେର ହତ୍ୟା ମାମଲା ଯାହା ଏବେ ରାଜନୀତିର ଏକ ମୁଖ୍ୟ ପ୍ରସଙ୍ଗ ହୋଇଛି, ତାକୁ ଆୟୁଧ କରି ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବାସନ୍ଦ କରିବ ବିଜେପି। ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମକୁ ବିରୋଧ କରିବ ବିଜେପି। ମମିତା ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଆଗାମୀ ସମସ୍ତ କାର୍ଯ୍ୟକ୍ରମକୁ ବୟକଟ୍ କରିବାକୁ ଆହ୍ୱାନ କରିଛି ଦଳ। ନବୀନଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରି ଆରମ୍ଭ ହେବ ଏହି ସାମାଜିକ ବାସନ୍ଦର ଧାରା। ଏଥିପାଇଁ ଦଳର ତିନି ବରିଷ୍ଠ ନେତା ସୁରେଶ ପୂଜାରୀ, କେଭି ସିଂଦେଓ ଏବଂ ବସନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦେଇଛି ବିଜେପି। ଏହାସହ ଆସନ୍ତା 8ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ସମୟରେ ରାଜ୍ୟର 314 ସ୍ଥାନରେ କୁଶପୁତ୍ତଳିକା ଦାହ କରିବାକୁ ଯୋଜନା କରାଯାଇଛି।
ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ମନ୍ତ୍ରୀ ବହିଷ୍କାର ନ ହେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆପଣ ସିବିଆଇ ଏନକ୍ୱାରି ପାଇଁ ନିର୍ଦ୍ଦେଶ ନ ଦେଇଛନ୍ତି, 8 ତାରିଖରେ କଳାହାଣ୍ଡିଠୁ ଆରମ୍ଭ କରିକି ତାପରେ ଯେକୌଣସି ଜାଗାକୁ ଯିବେ, ଆପଣଙ୍କ ଗାଡ଼ିର ଚକ ଗଡ଼ିବାକୁ ଦବୁ ନାହିଁ ଆମେ। ସାମାଜିକ ବାସନ୍ଦ କ'ଣ ହୁଏ, ଥରେ ମୁଖ୍ୟମନ୍ତ୍ରୀ ବି ତାର ସ୍ୱାଦ ପାଇବାର ଆବଶ୍ୟକତା ଅଛି।
ମୁଖ୍ୟମନ୍ତ୍ରୀଙ୍କୁ ଘେରିବାକୁ ନେଇ ବିଜେପି ରଣନୀତି କରୁଛି। ହେଲେ ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ଏହି ମାମଲାରେ ନୀରବତା ଅବଲମ୍ବନ କରିବା ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। କେବଳ ଗୋଟିଏ ଟ୍ୱିଟ୍ ଛାଡ଼ିଦେଲେ ଅନ୍ୟ କୌଣସି ବି ବୟାନ ଦେଇନାହାନ୍ତି କେନ୍ଦ୍ରମନ୍ତ୍ରୀ।
ଏ ସମସ୍ତ ଘଟଣାକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ, ପୋଲିସ ଡିଜି, ଏସ୍ପି ସମସ୍ତ ହାତ ବାରିସି ସାରିଛନ୍ତି ଏବଂ ସମସ୍ତ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ତେଣୁ ତଦନ୍ତକୁ ସ୍ୱଚ୍ଛତା କରିବା ପାଇଁ ପ୍ରଥମେ ନୈତିକତା ଦୃଷ୍ଟିରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ସେପଟେ ବିଜେଡି କହିଛି, ବିରୋଧୀ କେବଳ ରାଜନୈତିକ ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ମହିଳା ସୁରକ୍ଷା କଥା ଉଠାନ୍ତି, ହେଲେ ଏଥିରେ କୌଣସି ଆନ୍ତରିକତା ନଥାଏ।
ନିର୍ବାଚନ ଆସିଲା, ବଢ଼େଇ ଦିଅ ତାତି। ନିର୍ବାଚନ ସରିଗଲା, ଭୁଲିଯାଅ ତାତି। ଆଗକୁ ପଞ୍ଚାୟତ ନିର୍ବାଚନ, ବଢ଼େଇ ଦିଅ ତାତି। ପଞ୍ଚାୟତ ନିର୍ବାଚନ ସରିଯିବ, ଭୁଲିଯାଅ, 2023-24 ପୁଣି ଦେଖିବା। ଏଇ ଯୋଉ ନିମ୍ନମାନର ମାନସିକତା, ଏଇଟାକୁ ଆମେ ବିରୋଧ କରୁଛୁ।
ବଡ଼ କଥା ହେଉଛି, ଦିନକ ପରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଯାଉଛନ୍ତି। ଜିଲ୍ଲାର ମନ୍ତ୍ରୀ ହେଉଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଯେଉଁ ସବୁ ଜିଲ୍ଲାକୁ ଯାଇଥାନ୍ତି, ସେହି ମଞ୍ଚରେ ସ୍ଥାନୀୟ ମନ୍ତ୍ରୀଙ୍କୁ ଦେଖିବାକୁ ମିଳେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ସମସ୍ତଙ୍କ ନଜର ରହିବ କ୍ୟାପ୍ଟେନ୍ ରହିବେ କେଉଁଠି। କାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ବେଳେ ଦିବ୍ୟଶଙ୍କରଙ୍କୁ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମରୁ ଦୂରେଇ ରଖାଯାଇଥିଲା। Bureau report, Kanak news.